Hello guys.
Hello friends, welcome to my YouTube channel ଖାଣ୍ଟି ଓଡ଼ିଆ ଝିଅ ରୀତା। ଆଜିର ଭିଡ଼ିଓ ବହୁତ ସ୍ପେଶିଆଲ୍ ହେବା ପାଇଁ ଯାଉଛି, କାରଣ ବହୁତ ଜଣ ଭିଉଅର୍ସ ମୋତେ ରିକ୍ୱେଷ୍ଟ କରୁଥିଲେ କି ଦିଦି ଆପଣ ଟ୍ୟୁସନ୍ ଭିଡ଼ିଓ ଅପଲୋଡ଼ କରନ୍ତୁ। ତ ଆଜି ଭିଉଅର୍ସମାନଙ୍କ ରିକ୍ୱେଷ୍ଟ ପାଇଁ ମୁଁ ଆଜି ଟ୍ୟୁସନ୍ ଭିଡ଼ିଓ ଅପଲୋଡ଼ କରୁଛି। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଏଥିରେ ପାଠପଢ଼ା ସହିତ ମଜା ମସ୍ତି ପନିସମେଣ୍ଟ ସବୁ କିଛି ଅଛି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ ଏବଂ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ।
ॐ ଭୂର୍ଭୁବସ୍ୱଃ ତସ୍ୟ ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ॐ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ॐ ଶାନ୍ତି ଶାନ୍ତି ଶାନ୍ତି।
ଯାହା ଯାହା ସବୁ ହୋମୱାର୍କ ଦିଆହେଇଥିଲା ବାହାର କର। ସୋ ଆଜି ଭିଡ଼ିଓଟି କେବଳ ମୋର ଭିଉଅର୍ସମାନଙ୍କ ପାଇଁ। ବହୁତ ସାରା ଭିଉଅର୍ସ ମୋତେ ରିକ୍ୱେଷ୍ଟ କରୁଥିଲେ କି ଦିଦି ଆପଣ ଟ୍ୟୁସନ୍ ଭିଡ଼ିଓ ଅପଲୋଡ଼ କରନ୍ତୁ, ଟ୍ୟୁସନ୍ ଭିଡ଼ିଓ ଅପଲୋଡ଼ କରନ୍ତୁ। ସୋ ମୁଁ ଫାଇନାଲି ସେମାନଙ୍କ ପାଇଁ ନେଇକି ଆସିଛି ଆଜିର ଟ୍ୟୁସନ୍ ଭିଡ଼ିଓ। ତ ମୁଁ ପ୍ରଥମେ ପିଲାମାନଙ୍କୁ ଟିକେ ଇଣ୍ଟ୍ରୋଡ୍ୟୁସ୍ କରେଇ ଦେଉଛି। ଇଏ ହେଉଛି କାଳିଆ, ଯିଏକି କ୍ଲାସ୍ 3ରେ ପଢ଼ୁଛି। ଇଏ ନା ସାନୁ, ସିଏ କ୍ଲାସ୍ 6ରେ ପଢ଼ୁଛି। ଏ ତିନି ଜଣ ହେଉଛନ୍ତି ଇଏ ଶୁଭ, ସିଏ ମହେଶ ଆଉ ସିଏ ଓମ୍। ଏ ତିନି ଜଣ 7 କ୍ଲାସ୍ରେ ପଢ଼ୁଛନ୍ତି। ଆଉ ଇଏ ହେଉଛି ଆକାଶ, ଇଏ ଆମର ଅଙ୍ଗନବାଡ଼ି ପିଲା। ତୋତେ ଦିଆଯାଇଥିଲା ନା ସାହିତ୍ୟର ଟିକି ଫୁଲଟିର ବାସର କ୍ୱେଶ୍ଚନ୍ ଆନ୍ସର୍ ସବୁ କରିଦେଇଛୁ? ଭଁର ପରେ ଉଅଟା ଏଠି ଲେଖିବୁ ହେଲା। ଭଁର ଉଅ ମହୁମାଛିଙ୍କର ଲେଖା ହେଲା। ପଢ଼, ଜୋର ଜୋର ପାଟି କରିକିନା ପଢ଼। ଏ ଫର୍ ଟୁ।
A E A E R O E N A
ଏଇଟା ପୁରା ବାକ୍ୟରେ ଲେଖିବୁ,
N.
ବୁଝିହେଲା? ଇଂଲିଶ ବହି ବାହାର କର। ଇତିହାସର କ୍ୱେଶ୍ଚନ୍ ଆନ୍ସର୍ ଦିଆଯାଇଥିଲା, କରୁଛୁ?
ହଁ। ନା।
କେନେ କରିନୁ? କେନେ କରିନୁ କିସ ପାଇଁ? କାନ ଧରିକି ଆଣ୍ଠା, କାନ ଧରିକି ଆଣ୍ଠେଇକି ସେ କ୍ୱେଶ୍ଚନ୍ ଆନ୍ସର୍ ସବୁ ମୁଖସ୍ତ କର ଜଲ୍ଦି। 5 ମିନିଟ୍ ସୁଦ୍ଧା ମୋତେ ସବୁ କ୍ୱେଶ୍ଚନ୍ ଆନ୍ସର୍ ମୁଖସ୍ତ କରିକି ଦେବୁ। ଆଣ୍ଠାନ୍ତି କେମିତି? ହସୁଛୁ, ଦାନ୍ତ ଦେଖୁ। ଜଲ୍ଦି ଜଲ୍ଦି କରିକି ଦେ।
ଉପନିଷଦ।
ତମକୁ କିସ ପାଠ ଦିଆଯାଇଥିଲା କାଲି?
Yes.
ପଢ଼ା ହେଇଯାଇଛି ସବୁ?
ହଁ।
ପଢ଼ା ଦିଅ, ପଢ଼ା ଷ୍ଟାର୍ଟ କର।
Lesson 5, the kind tree. These are the kindest thing I know.
A R O W R R A X E X X.
Z O R N S.
ଆକାଶ, ଡି ଫର୍ ପଢ଼ା ଦେ। ହେଇଯାଇଛି ପଢ଼ା? ପଢ଼ା ଦେ।
D U C K duck.
The first A
D E E R R dog.
D O O R, D O R, ବୁଝିହେଲା? ତାପରେ
D D
I know.
D O C
And on the farm he had some cats.
N O C 5 D.
Lesson 1, learning number 1 to 10. 1 2 1 2.
1 2 1 2.
Polish your shoes.
Polish your shoes.
3 4 3 4.
3 4 up the stick.
Rahim 200ଟି ଡାକ ଟିକେଟ୍ ସଂଗ୍ରହ କରିଥିଲା।
ହାସିନା ରହିମ ଅପେକ୍ଷା 12% ଅଧିକ ଡାକ ticket ସଂଗ୍ରହ କରିଥିଲା।
7 8 7 8. Lay them straight.
ତେବେ ହାସିନା ସଂଗ୍ରହ କରିଥିବା ଡାକ ଟିକଟ ସଂଖ୍ୟା କେତେ? Question ପଚାରିଛି।
9 10 9 10.
ତ ହାସିନା ଏଠି କେତୋଟି ଡାକ ticket ସଂଗ୍ରହ କରିଛି ନା 12% ଅଧିକା।
Run up the straight.
12% ମାନେ କେତେ? ଆମେ ଜାଣିଛେ ଶତକଡ଼ା ମାନେ 100। ତ 12% ମାନେ ତାହେଲେ 112ଟି ହେଲା 100।
1 2
ତାହେଲେ ହାସିନା କେତେଟା କଲା ନା 12% ହେଲା ଆମେ ଜାଣିଲେ କେତେ ନା 112।
1 2 3 4 5 6 7 8 9 10.
ତ ଆମେ ତାକୁ ସୂତ୍ର ପକେଇଦେବା ନା
1 2 1 2 1 2. Police 3 4 3 4.
ରହିମ କେତେ କରିଥିଲା ନା 200ଟି ଗୁଣନ 112 Bai 100।
Up on the road. 5 6 5 6. Of the of pick up the street.
ବୁଝିହେଲା? ତ ଆମେ ଶୂନକୁ ଶୂନ କାଟିଦେଲେ, 2 ଦେଇକି ସବୁତକ ଗୁଣନ କରିଦେବା।
7 8 7 8.
2 ଦୁନେ 4, 2 କେ 2, 2 କେ 2।
Lay them straight. 9 10 9 10.
ତାହେଲେ ମୋଟ ହାସିନା କେତୋଟି ଗଲା
Run
ନା 224ଟି ଡାକ ଟିକେଟ ସଂଗ୍ରହ କରିଛି।
run run
ବୁଝିହେଲା?
the
ଏଇ ପ୍ରୋସେସର ନେକ୍ସଟ ଚାରିଟା ଅଛି, ତମେ ଘରୁ କରିକି ଆଣିବ। ଏଇଟା ତମ ପାଇଁ ହୋମୱାର୍କ ରହିଲା।
ହଁ ଦିଦି।
ଯଦି କି ଏଇଟା କନଫ୍ୟୁଜ୍ ଲାଗିବ ତ କାଲି ଆସିଲେ ପୁଣି ପଚାରିବ।
ହଁ।
ବୁଝିହେଲା? ସେ ଆମ ଟ୍ୟୁସନର ସବୁଠୁ ଫନିଏଷ୍ଟ ପର୍ସନ୍। କାରଣ ସିଏ ନ ଆସିଲେ ଟ୍ୟୁସନ୍ ପୁରା ବେକାର ଲାଗେ, କାରଣ ଟ୍ୟୁସନ୍ ସେ ବହୁତ ମଜାମସ୍ତି କରେ। ଆଉ ସେ ଅଙ୍ଗନବାଡ଼ିରେ ବହୁତ ପ୍ରକାରର ଗୀତ ଶିଖିଛି। ସେ ଆଜି ଆମ ଭିଉର୍ସମାନଙ୍କୁ କିଛି ଗୀତ ଗାଇକି ଶୁଣେଇବ, ପ୍ରାର୍ଥନା ଗୀତ କିଛି ଶୁଣେଇବ। ତ ଆକାଶ, ଗୀତ ଗାଇବୁ ଆଜି?
ହଁ।
ଶୁଣା।
ଆଉ ଯୋଉ
ହଁ,
ଉମ୍ ଭୂର୍ଭୁବ ସରସ୍ୱତୀ ବରେଣ୍ୟಂ ଭର୍ଗୋ ସମୟ ପ୍ରଚୋଦୟାତ୍ ପ୍ରଚୋଦୟାତ୍।
ହାତ ଯୋଡ଼, ହାତ ଯୋଡ଼, ହାତ ଯୋଡ଼।
ଓମ ଶାନ୍ତି ଶାନ୍ତି ଶାନ୍ତି। ବକ୍ରତୁଣ୍ଡ ମହାକାୟ ସରକଟେ ସବପବ ନିର୍ବିଘ୍ନ କୁର୍ବେ ଦେବ କୁର୍ବେ କାର୍ୟ୍ୟେଷୁ ସର୍ବଦା।
ଗୋଟେ ରୋମାଣ୍ଟିକ ଗୀତ ଗାଇକି ଶୁଣା।
ନିଶା ନିଶାରତି ମୁଁ ମୋ ସାଥୀ ଏ ବୁଝା ସରି ପାଡ଼ି ତାରା ରାଇ ପାଟି ଏ ସାକରା କରେ ଏ ଚିକେ କଲା ଏ ସବୁ ପୁରା ଆନ୍ଦେଇଛି ଘରଟା ଗା ବାକି ସେଠିକେ ବେକ ବଳି ଦେ, ସେଠିକେ ବେକ ମୁଡ଼ି ଦେ, ସେଠିକେ ବେକ, ସେଠିକେ ବେକ ବଳି।
ବେକ ମୁଡ଼ି ଦେ ଗୀତରେ।
ଭିଡିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, subscribe କରିବେ।
ଭିଡିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।